ସୁପ୍ରଭାତ ପିଲାମାନେ। କରୋନା ମହାମାରୀ ସକାଶେ ଏଇଭଳି ଭାବରେ ଡିଜିଟାଲ ମାଧ୍ୟମରେ ତମମାନଙ୍କୁ ପଢ଼ାଯାଉଛି। ଘରେ ରହି ମନ ଦେଇ ପାଠ ପଢ଼ିବ। ମୁଁ ଆଜି ଭୂଗୋଳ ପଢ଼ାଇବାକୁ ଯାଉଛି। ପ୍ରଥମ ଅଧ୍ୟାୟ, ଆମ ପରିବେଶ। ପରିବେଶ କାହାକୁ କୁହାଯାଏ? ଆମ ପରିବେଶରେ ଯାହାକୁ ନେଇକି ଆମେ ଚଳୁ, ତାହାକୁ ପରିବେଶ କୁହାଯାଏ। ପରିବେଶ ଦୁଇ ପ୍ରକାର, ଗୋଟିଏ ହେଉଛି ପ୍ରାକୃତିକଗତ ପରିବେଶ, ଆଉ ଗୋଟେ ହେଉଛି ମନୁଷ୍ୟକୃତ ପରିବେଶ। ପ୍ରକୃତିଗତ ପରିବେଶ ହେଉଛି ଯାହା ଆମକୁ ପ୍ରକୃତି ଦେଇଛି। ତା ଭିତରେ ସେଥିପାଇଁ ଗୋଟେ ସୁନ୍ଦର ଗପଟେ ମୁଁ କହୁଛି। ରଜତ ବୋଲି ଗୋଟେ ପିଲାଟେ, ସିଏ ଶିକ୍ଷକଙ୍କୁ ପଚାରିଲା ଯେ ମୁଁ ଯେଉଁ ଖେଳ ପଡ଼ିଆରେ ଖେଳୁଥିଲି, ସେଠି ମୁଁ ଏବେ ଦେଖୁଛି ସବୁ ଅଟ୍ଟାଳିକା ହେଇଛି, ସେଇଗୁଡ଼ିକ କ'ଣ ପରିବେଶ? ନା ହଁ, ସେଇ ସବୁ ନେଇକି ଆମର ପରିବେଶ ସୃଷ୍ଟି ହେଇଛି। ପରିବେଶ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଆମେ ଶ୍ୱାସକ୍ରିୟା ପାଇଁ ପବନ ଏବଂ ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ ଓ ଘରେ ରହିବା ପାଇଁ ବାସଗୃହର ଆବଶ୍ୟକତା କରିଥାଉ, ସେଇ ଆମେ ପରିବେଶରୁ ପାଉ। ପରିବେଶ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରକୃତିଗତ ପରିବେଶ, ଆଉ ଗୋଟେ ହେଉଛି ମାନବକୃତ ପରିବେଶ। ପ୍ରକୃତିଗତ ପରିବେଶ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରକୃତିଗତ ପରିବେଶ, ଆଉ ଗୋଟେ ହେଉଛି ମାନବକୃତ ପରିବେଶ। ପ୍ରକୃତିଗତ ପରିବେଶ ହେଉଛି ଯାହା ଆମକୁ ପ୍ରକୃତି ଦେଇଥାଏ। ପ୍ରକୃତିରୁ ଆମେ କ'ଣ ପାଉ ନା ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଓ ଜୈବମଣ୍ଡଳ। ତା ଭିତରୁ ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଓ ଜୈବ ମଣ୍ଡଳ। ତାପରେ ଆଜି ଆମେ ବୁଝିବା ବାୟୁମଣ୍ଡଳ କଣ। କେତେକ ଗ୍ୟାସ, ଧୂଳିକଣା ଓ ଜଳୀୟ ବାଷ୍ପକୁ ନେଇ ଗଠିତ ବାୟୁମଣ୍ଡଳ ପୃଥିବୀକୁ ଏକ ପତଳା ଆବରଣ ରୂପେ ଘୋଡ଼ାଇ ରଖିଥାଏ। ପିଲାମାନେ ବୁଝିଲ ବାୟୁମଣ୍ଡଳ? ତାପରେ ଆସିଲା ବାରିମଣ୍ଡଳ। ବାରିମଣ୍ଡଳ ଗଠିତ ହୋଇଥାଏ ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ସମୁଦ୍ର, ମହାସାଗର, ଏସବୁକୁ ନେଇକି ବାରିମଣ୍ଡଳ ଗଠିତ ହୋଇଥାଏ। ତାପରେ ରହିଲା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ କାହାକୁ କୁହାଯାଏ? ପୃଥିବୀର କଠିନ ଭୂତତ୍ତ୍ୱ ଓ ଅଶ୍ମମଣ୍ଡଳ ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ ହୋଇଥାଏ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ଥାଏ। ଏହାର ଉପରିଭାଗରେ ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଓ ଅସମାନ ଭୂମି ରୂପ ରହିଥାଏ। ବୁଝିଲ ପିଲାମାନେ? ଇଏ ଗଲା ଅଶ୍ମମଣ୍ଡଳ। ଆସିଲା ଜୈବମଣ୍ଡଳ। ଜୈବମଣ୍ଡଳ କାହାକୁ କୁହାଯାଏ? ଅଶ୍ମମଣ୍ଡଳ ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ଏକ ପତଳା ସ୍ତରକୁ ଜୈବମଣ୍ଡଳ କୁହାଯାଏ। ପିଲାମାନେ,